ନମସ୍କାର, ରିନି କୁକିଂ କିଚେନକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ବନେଇବା ସଜନା ଛୁଇଁ ପିଠଉ ଭଜା। ମୁଁ ଏଠି ସଜନା ଛୁଇଁକୁ ଭଲ କରି ଧୋଇକି ଦେଖନ୍ତୁ କାଟି ନେଇଛି, ତାର ଚୋପା ମଧ୍ୟ ଛଡ଼େଇ ନେଇଛି। ଚାଉଳକୁ ମୁଁ ଗୋଟେ ଘଣ୍ଟା ହେବ ଭିଜେଇ ନେଇଥିଲି। ମସଲାରେ ରସୁଣ ନେଇଛି, ଅଦା, ଜିରା, ସୋରିଷ, ଶୁଖିଲା ଲଙ୍କା। କଢ଼େଇରେ ଆମେ ଗୋଟେ ଗିନା ପରି ପାଣି ଦେଇଦେବା, ଘୋଡ଼େଇ ଦେବା, ପାଣିକୁ ଗରମ ହେବା ପାଇଁ ଦେବା। ପାଣି ଗରମ ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ସଜନା ଛୁଇଁ ଦେଇଦେବା। ତାକୁ ଟିକେ ଗୋଳେଇ ଦେବା। ଲୁଣ ଦେଇଦେବା, ଗୋଳେଇ ଦେବା, ପୁଣି ଆଉ ଥରେ ଘୋଡ଼େଇ ଦେବା। ଏବେ ସିଝିବା ପାଇଁ ଛାଡ଼ିଦେବା। ଏବେ ଆମେ ମସଲା ବାଟି ନେବା। ଦେଖନ୍ତୁ, ମୁଁ ଚାଉଳକୁ ବାଟି ନେଉଛି। ଚାଉଳ ବାଟି ହେଲା ପରେ ଆମେ ମସଲା ବାଟିଦେବା, ମିଶେଇକି ବାଟି ନେବା। ସଜନା ଛୁଇଁ ଦେଖି ନେବା ଏବେ। ଦେଖନ୍ତୁ, ସଜନା ଛୁଇଁ ସିଝିଗଲାଣି। ଆମେ ଓହ୍ଲେଇ ନେବା। ଓହ୍ଲେଇ ନେବା। ଥଣ୍ଡା ହେଲା ପରେ, ଥଣ୍ଡା ହେଲା ପରେ ଆମେ ବାଟିକି ରଖିଥିବା ମସଲା ଦେଇଦେବା। ପିଠଉ ଆଉ ମସଲାକୁ ଦେଇଦେବା। ହଳଦୀ, ରେଡ଼୍ ଚିଲି ପାଉଡ଼ର ଦେଇଦେବା। ଅଳ୍ପ ଟିକେ ଲୁଣ ଦେଇଦେବା। ଆମେ ଯେହେତୁ ସଜନା ଛୁଇଁରେ ଲୁଣ ଦେଇଥିଲେ, ସେଥିପାଇଁ ଦେଖିକି ଦେବା। ଦୁଇ ସବୁଗୁଡ଼ିକ ମିଶାଇ ନେବା ଭଲ କରି। ଦେଖନ୍ତୁ, ଭଲ କରି ମୁଁ ମିଶାଇ ନେଲି। ପିଠଉ ଆଉ ସଜନା ଛୁଇଁ ମସଲା ସବୁ ଭଲ କରି ମିଶିଗଲାଣି। ଏବେ ଆମେ କଢ଼େଇରେ ତେଲ ଦେଇଦେବା। ମୁଁ ସୋରିଷ ତେଲରେ କରୁଛି, ଆପଣ ଚାହିଁଲେ ରିଫାଇନ୍ ତେଲରେ ବି କରିପାରିବେ। 2 ଚାମଚ ତେଲ ଦେଇଦେବା। ତେଲକୁ ସବୁଆଡ଼େ କଢ଼େଇର ସବୁ ଚାରି ସାଇଡ଼ରେ ଲଗେଇଦେବା। ତେଲ ଗରମ ହେଲା ପରେ ଆମେ ସଜନା ଛୁଇଁକୁ ଏମିତି ଦେଇଦେବା ଗୋଟେ ଗୋଟେ କରି। ତାକୁ ଘୋଡ଼େଇ ଦେବା ଏବେ। ଗୋଟେ ପଟରୁ ହେଇଗଲାଣି, ଅନ୍ୟ ପଟରେ ଆମେ ଭାଜି ହେବା ପାଇଁ ଓଲଟେଇ ନେବା। ଦେଖନ୍ତୁ, ମୁଁ ସବୁ ସଜନା ଛୁଇଁ ଗୁଡ଼ିକ ଓଲଟେଇ ନେଲି ଭଲ କରି। ଦେଖନ୍ତୁ, ଏମିତି ଓଲଟେଇ ଓଲଟେଇ ଭାଜିଦେବା। ମୁଁ ଆଉ ଅଳ୍ପ ଟିକେ ତେଲ ଦେବି, ଭଲ କରି ଭଜା ଭାଜି ହେବା ପାଇଁ। ଦେଖନ୍ତୁ, କେତେ ସୁନ୍ଦର ଭାଜି ହେଇଗଲାଣି। ଏମିତି ଆପଣ ଥରେ ବନେଇକି ଖାଇ ଦେଖିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ଭଜା। ଏମିତି ଖାଇ ଦେଖନ୍ତୁ। ନମସ୍କାର।